ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ତ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ରଶ୍ମିଗଙ୍ଗା ବ୍ଲଗ୍ ପୁଣି ଥରେ ସ୍ୱାଗତ। ତ ଚାଲ, ଆଉ ବହୁତ ଦିନ ପରେ ତ ବ୍ଲଗ୍ ଏବେ ଦେଉଛି, ଯେହେତୁ ପୂର୍ବ ବ୍ଲଗ୍ଟା ବି ଲେଟ୍ ଟିକେ ପଡ଼ିଗଲା। ତ ଆଜି ହିଁ ବ୍ଲଗ୍ ବନଉଛି। ଆଜି ଯେହେତୁ ସଣ୍ଡେ, ତ ମୋର ପୂଜା ବି ଅଲରେଡ଼ି ସରିଗଲାଣି। ପୂଜା କରିକି ଆସିକି ମୁଁ ଟିକେ ମିଶ୍ରି ପାଣି ପିଇ ନେଇଛି। ଆଉ ତ ଚାଲ, ଆଉ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ତ ଚାଲ ଯିବା, କ'ଣ ଟିକେ ଖାଇବି, ଖାଇନି ଏପର୍ଯ୍ୟନ୍ତ। ତ ଚାଲ ଯିବା ଟିକେ, ଭାଇନା ଶାଗ ଆଣିଛନ୍ତି, ବନାବନି କରିବା ଆଉ ବନେଇକି ଟିକେ ପଖାଳ ହିଁ ଖାଇବା। ସୁନସୁନିଆ ଶାଗ, ଯେଉଁଟାକି ମୁଁ ଏବେ ତାଙ୍କୁ ଧୁଆଧୁଇ କରିବି ଆଉ ବନେଇବି ଆଉ ହେଲା। ତ ଚାଲ, ବନାବନି କଲା ପରେ ଖାଇବା ପଖାଳ। ସମସ୍ତେ ଖାଇ ବସିଛୁ ହେଲା। ସକାଳେ ପଖାଳ ଖାଇବ ବୋଲି କେତେ ମାନେ କୁହନ୍ତୁନି ଆଉ। ତ ଏଠି ଟିକେ ଚକଟା ହେବ, ତା ପାଇଁ ସବୁ ବୁଢ଼ାବୁଢ଼ୀ କରିନେଇଛି। ଆଉ ଏଠି ମୋର ଶାଗ ହେଲା, ଆଉ କାଲି ଗୋଟେ ଭଜା ଥିଲା, ଭଜା। ତ ଆମେ ବସିଛୁ ଏଠି ଖାଇବୁ ହେଲା। ତ ଚାଲ, ଖାଇସାରିଲେ ରୋଷେଇବାସ କରିବା ଆଉ। ତ ଆସନ୍ତୁ ସାଙ୍ଗମାନେ, ଖାଇବା। ମୋତେ ଆକ୍ଚୁଆଲି ମୋ ମୁଣ୍ଡ ବିନ୍ଧା ହେଲାଣି ପ୍ରବଳ ଯେହେତୁ, ଆଉ ଖାଇସାରି ତାପରେ କଥା। ଆଜି ହେବ ଆମର ଚିକେନ୍ ବିରିୟାନୀ, ଯେହେତୁ ତା ପାଇଁ ଚିକେନ୍ ମୁଁ ଏଠି ନେଇଯାଇଛି ହେଲା। ତା ଭଲସେ ଧୁଆଧୁଇ କରିକି ତାକୁ କଟିଂ କରିକି ରଖିଦେଇଛି। ଆଉ ଏଇଠି ଆମର ସବୁ ପ୍ରକାର ମସଲା, ଯେମିତିକି ଜିରା ପାଉଡ଼ର, ଆଉ ଏଇଟା ହେଉଛି ରାଗ ମାନେ ଲଙ୍କା ଗୁଣ୍ଡ, ଏଇଟା କଲର୍ ପାଇଁ, ତ ଏଇଟା ହଳଦୀ, ଆଉ ଏଇଟା ହେଲା ଗରମ ମସଲା, ଆଉ ଇଏ ହେଲା ଗରମ ମସଲା, ତ ଏଇଟା ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ସବୁ ପ୍ରକାର ମସଲା ରଖିଛି। ଆଉ ଗୋଟେ ମାନେ ଅଦା ରସୁଣ ପେଷ୍ଟ କରିକି ରଖିଛି, ଆଉ ଗୋଟେ ଖାଲି ଟମାଟୋ ପିଉରିଟା, ତା ସହିତ ଗୋଟା ଗରମ ମସଲା, ପିଆଜଟା ପିଆଜ ପ୍ୟୁରି କରିକି ରଖିଛି ହେଲା। ଆଉ ତ ଚାଲ, ଏଇଠି ମୋର ଗୋଟା ଗରମ ମସଲା, ତା ସହିତ ଦହି। ତ ଚାଲ, ଏସବୁକୁ ମ୍ୟାରିନେଟ୍ କରିକି ଚିକେନରେ ଆମେ ଦେଇଦେବା, ଭଲସେ ରଖିଦେବା, ତାପରେ ବନେଇବା ଆଉ ହେଲା ଚିକେନ୍। ଦହି ମୁଁ ଦେବି, କାରଣ ଦହିଟା ଇଏ ହେଇଯିବ ନା। 2 ଚାମଚ ଦେଲେ ହେବନି? ହଁ, ଏଇଠି ମୋର ଗରମ ପାଣି ବସେଇ ଦେଇଛି ହେଲା। ଯେହେତୁ ଭାତଟା ହେବ, ତା ଭିତରେ ପକାଇ ଦେଇଛି ସବୁ ପ୍ରକାର ମସଲା, ବୁଝିଲେ। ତ ଏଇଠି ମୋର ଅଧଘଣ୍ଟା ହେଇଗଲାଣି, ମାନେ 15ରୁ 20 ମିନିଟ୍ ହେଇଗଲା। ଅଧଘଣ୍ଟେ ରଖିଲେ ଚଳିବ, କିନ୍ତୁ 15-20 ମିନିଟ୍ ହେଇଗଲାଣି। ଚାଉଳ ମୋର ଏଇଠି ମୋର ଭଲସେ ଟିକେ ହେଇଗଲାଣି, ତାକୁ ଧୁଆଧୁଇ କରିକି ରଖିନେଇଛି। ଏବେ ଫୁଟିଗଲେ ପକାଇଦେବା। ଆଉ ଏଇଠି ମୋର ଟମାଟୋ ପିଉରିଟା ଟିକେ ଲେଟ୍ ହେଇଗଲା, ମାନେ ମନେ ନଥିଲା ଯେହେତୁ, ପରେ ହିଁ ପକାଇବି, ତ ଯାଉଛି ବି ପକାଇଦେବି। ତ ସେସବୁ ରେଡ଼ି। ତ ଚାଲ, ଆଉ ଏଇଠି ମୋର ଅଣ୍ଡା ସିଝୁଛି, ବୁଝିଲେ। ତ ଚାଲ ବନେଇଦେବା, ଆମେ ଚାଉଳ ପକାଇଦେବା। ତ ଆକ୍ଚୁଆଲି କ'ଣ ହେଉଛି ନା, ପିଲାମାନେ ଛୁଟି ଯେହେତୁ ହେଇଛି, ସେମାନେ ମାନେ ଖାଇବା ଲାଗି ଟିକେ ଇଚ୍ଛା କରୁଛନ୍ତି, ଭଲ ଭଲ ଜିନିଷ ବନାଅ, ଏଇଟା ବନାଅ, ସେଇଟା ବନାଅ। ତ ଆକ୍ଚୁଆଲି ବହୁତ ହି ଗରମ, ଏସବୁ ବନେଇବା ପାଇଁକି ହେଲେ ନା, ମାନେ କୁହନ୍ତୁନି, ବହୁତ ଟାଇମ୍। ତା ଅପେକ୍ଷା ଚିକେନ୍ କଷିଦେବ, ଭାତ ଖାଇଦେବ, ବେଟର୍। କିନ୍ତୁ କ'ଣ କରିବା, ପିଲାମାନଙ୍କ ଇଚ୍ଛା ଯେହେତୁ ରଖିବାକୁ ପଡ଼ୁଛି। ଆଉ ତ ଚାଲ, ୟାକୁ ବନେଇଦେବା। ଆକ୍ଚୁଆଲି ମୁଁ ଡେଲି ଡେଲି ନାଇଟି ହିଁ ପିନ୍ଧୁଥିଲି। ଟିକେ ଭିଡ଼ିଓ 2 ଦିନ ହେଇଗଲାଣି, ଯେଉଁ ଭିଡ଼ିଓ ପକେଇବି ବୋଲି ଭାବୁଛି, କିନ୍ତୁ କହିଲି ନାଇଁ, ନାଇଟ୍ରେ ହିଁ ଭଲ ଲାଗିବନି, ତ ସେଥିଲାଗି ମୁଁ ଲୁଗା ପିନ୍ଧିଦେଉଛି। ଆଉ ଗରମ ଯେହେତୁ ହେଉଛି, ନୂଆ ଲୁଗା ପିନ୍ଧିବା ପାଇଁ ଜମା ବି ଇଚ୍ଛା ହେଉନି। ଗୋଟେ କଟନ୍ ଲୁଗା ଅଛି, ତ ଇଚ୍ଛା ବି ହେଉନି ପିନ୍ଧିବା ପାଇଁ, ସେଥିଲାଗି ପୁରୁଣା ପୁରୁଣା ଗୁଡ଼ା ପିନ୍ଧିଦେଉଛି ଆଉ ହେଲା। ତ ଚାଲ, ଇଏ ଆମର ତ ଭାତଟା ହେଇଗଲା। ଆଉ ହଁ, ଭାତରେ ଆକ୍ଚୁଆଲି କ'ଣ ହେଉଛି ନା, ଟିକେ ତେଲ ପକାଇଦେବା। ସବୁ ମସଲା ଦେଇଦେଲି, ଟିକେ ରିଫାଇନ୍ ଅଏଲ୍ ପକାଇଦେବା, କାରଣ ସେଇଟା ପକାଇଲେ କ'ଣ, ତେଲଟା ପକାଇଲେ ପକେଇଲେ ତୋରାଣି ଛାଡ଼େ, ମାନେ ପାଣିଟା ଛାଡ଼ିବ। ତ ସେଥିଲାଗି ମୁଁ ତେଲ ଟିକେ ପକେଇଦେବି ଏଥିରେ ଏମିତି, ବୁଝିଲେ? ତ ତେଲ ଟିକେ ପକେଇଦେବା, ହେଲା, ପାଣିଟା ଛାଡ଼ିଯିବ ତୋରାଣିଟା। ଆଉ ତା ସହିତ ଟିକେ ଲେମ୍ବୁ ଚିପୁଡ଼ିବେ, ହେଲା। ଯେତେବେଳେ ରାଇସ୍ଟା ଆପଣମାନେ କରିବେ, ମାନେ ଭାତଟା, ତ ସେଇ ଟାଇମ୍ରେ ଟିକେ ପକେଇଦେବେ, କ'ଣ କହିଲେ, ଲେମ୍ବୁ। ମାନେ ଭାତଟା ପୁରା ଖିଲା ଖିଲା ରହିବ, ଗୋଟା ଗୋଟା ବଢ଼ିଆ ରହିବ, ଜମା ଭାଙ୍ଗିବନି, ବୁଝିଲେ? ତ ଚାଲ, ଫାଇନାଲି ଆମର ଭାତ ବସିଗଲା। ଜମା ପାଉନି, ମାନେ ଠିକ୍ ଟାଇମ୍ରେ ଠିକ୍ ଜିନିଷ ଗୁଡ଼ା ପାଇନି ଯେ ମୋତେ ମୋର ବିରକ୍ତି ଲାଗେ, ବୁଝିଲେ? ହେଲା, ଚାଲ, ଭାତ ଆମର ହେଇଗଲା। ତା ଭିତରେ ଆମେ ଅଣ୍ଡା ତ ରେଡ଼ି ହେଇଯାଇଛି। ତା ଭିତରେ ଆମେ ଚିକେନଟା ଟିକେ କୁକ୍ କରିବା, ବୁଝିଲେ? ଭାତ ଏଠି ମୋର ଫୁଟିଲାଣି। ତାକୁ ଭଲସେ ବନାବନି ହେଇସାରିଲାଣି। ଆଉ ଚିକେନଟା ଦେଖି କେମିତି ଦେଖାଯାଉଛି, ପୁରା ଲାଲ ଲାଲ, ତେଲ ବି ବାହାରିଗଲାଣି। ଯେହେତୁ ଏଥିରେ ବେଶୀ କିଛି ମାନେ ପାଣିଟା ବେଶୀ ସମୟ ଯେହେତୁ ମ୍ୟାରିନେଟ୍ ହେଇକି ଥିଲା, ତ ପାଣି ହିଁ ବାହାରୁଛି। ଆଉ ଟିକେ ପାଣି ଦେବାକୁ ପଡ଼ିବ, କିନ୍ତୁ ବେଶୀ ପାଣି ବାହାରିନି, କିନ୍ତୁ ଆଉ ଟିକେ ପାଣି ଦେଲେ ହେବ, ହେଲା। ତ ଆମର ରେଡ଼ି ହେଇଗଲାଣି ଏଇଟା, ବୁଝିଲେ? ପୁରା ଗ୍ରେଭିଟା ମସ୍ତ ହେଇଛି। ଚିକେନ୍ ବିରିୟାନୀଟା କେମିତି ହେଉଛି ଜଣାପଡ଼ିବ। ଆଉ ଏଠି ତ ପିଆଜ ମୋର ରେଡ଼ି ହେଇକି ଅଛି। ତ ଚାଲ, ଆମକୁ ବନେଇ ନେବା। ଏଇଠି ଏମାନେ ବସିକି ଖାଉଛନ୍ତି ମୁଢ଼ି ଚିକେନ୍ ଝୋଳ, ହେଲା। ହଉ, ଖାଇଦିଅ। ଚାଲ ପାଇଁକି ମୁଁ ଏଠି ଟିକେ ରିଫାଇନ୍ ଅଏଲ୍ ଦେଇଦେଲି, ହେଲା। ରିଫାଇନ୍ ଅଏଲ୍ ଦେଇଦେଇ ମାନେ ଗୋଟେ ଚାମଚ ଭଳିଆ। ଏ ବି ଗରମ ହେଇଗଲାଣି। ତ ଏଇଥିରୁ ଆମେ ଟିକେ ଗ୍ରେଭି ପକାଇଦେବା, ଯେଉଁଟାକି ଭଲ ଲାଗିବ, ମାନେ ଫାଷ୍ଟ ଶୁଖା ଶୁଖା ଲାଗିବ, ସେଥିଲାଗି ଟିକେ ଗୋଟେ ଗ୍ରେଭି ପକାଇଦେବା, ହେଲା। ଟିକେ ଗ୍ରେଭି ପକାଇଦେଲେ, ବୁଝିଲେ, ଗ୍ରେଭି ପଡ଼ିଗଲା। ତାପରେ ଆମେ କ'ଣ କରିବା? ରାଇସ୍ ଦେଇଦେବା, ହେଲା। ତ ଆକ୍ଚୁଆଲି ରାଇସ୍ଟା ମୁଁ 70% ମାନେ ବନେଇ ନେଇଛି, ଆଉ 30% ଦମ୍ରେ ହିଁ ସିଝିଯିବ ସେ। ତ ଏମିତି ରଖିଲେ ଭାତଟା ଇଏ ଆସିବ। ଆଉ ଚାଲ, ୟା ପରେ ଆମେ ଦେଇଦେବା ଚିକେନ୍। ତାପରେ ପିଆଜ। ଚାଲ, ଏମିତି କରିକି ସବୁତକ ଦେଇଦେବା। ଆଉ ଏଇଟା ଆମର କ'ଣ କହିଲେ, ବିରିୟାନୀ ମସଲା। ଚାଲ, ୟା ପରେ ଆମେ ଏମିତି ଷ୍ଟେପ୍ ଷ୍ଟେପ୍ କରିକି ତିନିଟା ଲେୟାର୍ ଦେଇଦେବା। ଆଉ ତ ଏଇଠି ଆମର ତିନିଟା ଯାକ ଲେୟାର୍ ମୁଁ ଦେଇଦେଇଛି, ହେଲା। ଅଣ୍ଡା ବି ପଡ଼ିଯାଇଛି। ତ ଚାଲ, ୟାଙ୍କୁ ୟାର ଢାଙ୍କୁଣୀ ଦେଇଦେବା, ଯେହେତୁ ବାମ୍ଫ ଯିବନି, ଆମର ଅଟା ଦେବାକୁ ପଡ଼ିବନି, ଯେହେତୁ କାହିଁ ୱେଷ୍ଟ କରିବା। ତ ଏଇଟା ଏହାର ଢାଙ୍କୁଣୀ। ଆଉ ଆପଣମାନେ ସବୁଠୁ ବଡ଼ କଥା ହେଲା କ'ଣ ଦେଇ କହିଲେ, ଆମେ ଏମିତି ଗୋଟେ ତାୱା ବସେଇଦେବା। ତାୱାରେ ହିଁ ବସେଇଲେ ଏଇଟା ମାନେ ୟାଙ୍କୁ କ'ଣ, ୟାଙ୍କୁ ମାନେ ଟୋଟାଲି ୟାର ଫ୍ଲେମ୍ଟା ଅଧିକା ଜୋରରେ ଇଏ ହେବନି। ତ ସେଥିଲାଗି ଗରମ ବେଶୀ ହେଲେ ପୋଡ଼ିଯିବ ତଳ ଇଏଟା। ତ ସେଥିଲାଗି ତାୱାଟା ଦେଇଦେଇଛି। ତାୱା ଉପରୁ ଗଲାବେଳକୁ ସେ ବାମ୍ଫଟା ଆଉ ଷ୍ଟିମ୍ଟା ଠିକ୍ସେ ରହିବ। ତ ସେଥିଲାଗି ମୁଁ ଦେଇଦେଇଛି। ୟାକୁ ଆଉ ଟିକେ ହାଇରେ ମୁଁ ଦେଇଦେବା, ତାପରେ ଷ୍ଟିମ୍ ଆସିଯିବ ଭାରି, ହେଲା। ତ ଆମର ରେଡ଼ି ହେଇଯିବ ଦମ୍ ବିରିୟାନୀ। ତ ଚାଲ ସାଙ୍ଗମାନେ, ଇଏ ଟିକେ ମାନେ 5ରୁ 10 ମିନିଟ୍ ଭିତରେ ରେଡ଼ି ହେଇଯିବ, ହେଲା। ତା ଭିତରେ ଆମର ରେଡ଼ି ହେଇଗଲା। ଚାଟ୍ ମସଲା ପଡ଼ିବ ଏଥିରେ, ହେଲା। ତ ଚାଟ୍ ମସଲା ପଡ଼ୁଛି, ତା ସହିତ ଏଠି ଟିକେ ବ୍ଲାକ୍ ପେପର୍, ତା ସହିତ ବ୍ଲାକ୍ ସଲ୍ଟ, ବୁଝିଲେ? ତ ଆମର ରେଡ଼ି ହେଇଗଲା କଚୁମ୍ବର। କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପିଆଜ ସବୁ ପଡ଼ିକି ରେଡ଼ି। ତ ଚାଲ, ଏବେ ପୁଅକୁ ଡାକିବା, ସେ ତାଙ୍କର ଗାଧେଇକି ଆସିଲେ ଖାଇବେ ପିଲାମାନେ ସମସ୍ତେ। ତ ଚାଲ, ଆମର ରେଡ଼ି। ଆଉ ଏଠି ଆମର ଦମ୍ ବିରିୟାନୀ ବି ରେଡ଼ି। ତ ୟାଙ୍କୁ ବନ୍ଦ କରିଦେବା। ଦେଖନ୍ତୁ, ହେଇଗଲାଣି, ହେଲା। ତ ଚାଲ, ଆଉ ହଁ, ଭୃସଙ୍ଗ ପତ୍ର, ସରି, ଭୃସଙ୍ଗ ପତ୍ର କହୁଛି, ଯେଉଁମାନେ ଗଲେ ଧନିଆ ପତ୍ର ଆଉ ସେଟା ପୋଦିନା ପତ୍ର ପଡ଼ିଛି ହେଲା। ତ ଚାଲ, ୟାକୁ ଭଲସେ ଟିକେ ଏପଟ ସେପଟ କରି। ବିରିୟାନୀ ରେଡ଼ି ଆଉ କଚୁମ୍ବର ବି। ହଉ, ଖାଇକି କହିଲ ଦେଖି। ଖାଅ ଖାଅ ଖାଅ, କେମିତି ହେଇଛି ମୋତେ ଟେଷ୍ଟ କହିବ ତାପରେ। ଖା, ତୁ ଖା ନା, ତୁ ଖା। ହଁ, ତ ଆମର ଖିଆପିଆ ସରିଲା। ତା ଭିତରେ ମୁଁ ବି ଖାଇଦେଲି ହେଲା। ମୋର ଯେହେତୁ ଟିକେ ଲେଟ୍ ହେଲା, କିନ୍ତୁ ମୁଁ ଏବେ ଖାଇସାରିଲି। ଆଉ ଟିକେ ଆମେ କ'ଣ କହିଲ ସାଙ୍ଗମାନେ, ଟିକେ ଥଣ୍ଡା ପିଇବା ହେଲା। ତା ପାଇଁ ଟିକେ ଜଲଜିରା ଆଉ ଏଥିରେ ଟିକେ ଲେମ୍ବୁ ରସ ପକେଇ ଦେଇଛି ହେଲା। ତ ଆସନ୍ତୁ କେଉଁମାନେ ପିଇବେ, ଆମେ ଏବେ ଥଣ୍ଡା ପିଇବୁ। ଚାଲ, ଥଣ୍ଡା। ଏଥିରେ ବ୍ଲାକ୍ ସଲ୍ଟ ଟିକେ ପକେଇଲେ ଭଲ ଲାଗିବ। ଚାଲ, ଆମର ରେଡ଼ି ହେଇଯାଇଛି। ତ ଆମେ ସମସ୍ତେ ଥଣ୍ଡା ପିଉଛୁ। ତୋର ତ ଆସନ୍ତୁ ସାଙ୍ଗମାନେ, ଥଣ୍ଡା ପିଇବା। ଆକ୍ଚୁଆଲି ନନଭେଜ୍ ଖିଆଯିବ, ଟିକେ ଏମିତି ଥଣ୍ଡା ପିଇଲେ ମାନେ ଭଲ ଲାଗେ ଆଉ ହଜମ ହେବା ସହିତ ବି ଭଲ ଲାଗେ। ଭଲ ହେଲା। ତ ଚାଲ, ଏବେ ତ ଆମର ଖିଆପିଆ ସବୁ ସରିଲା। ଚାଲ ସାଙ୍ଗମାନେ, ଟିକେ ରେଷ୍ଟ ନେଇଯିବା। ଚାଲ, ଲାଇଟ୍ କ୍ୟାମେରା ମାନେ ଭଲ ଆସୁନି ଏଠି ଆମର। ଚାଲ ଯିବା। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲାଣି 5:30। ଆମେ ଟିକେ ବାହାରକୁ ବୁଲି ଆସିଛୁ। ଆମ ନୂଆ ଘର ଦେଖନ୍ତୁ କେମିତି କ'ଣ ହେଇଛି। ଆକ୍ଚୁଆଲି ଅଧା ଅଧା ଘର କମ୍ପ୍ଲିଟ୍ ହେଇଛି, ତ ଟିକେ ଅସୁବିଧା ହେଉଛି, ହେଇନି। ଆଉ ଏଠି କ'ଣ କରୁଛୁ ବାବା? ହଁ, ପଡ଼ିବୁ। ଏଡ଼େ ଏଡ଼େ କେମିତି ଇଟାରେ ପଡ଼ିବୁ? ସେଟ୍ ହେଇକି ଥିଲା ତ। ହଁ, ପୁରା ମାନେ ଦେଖନ୍ତୁ କେମିତି ମାନେ ନଟି ହେଇଛି ପୁରା। ଏଇଟା ଆମର ବାଟଟା ହବ, କିନ୍ତୁ ଏଇଟା ଗଛ ଉଠି ଯାଇଛି ଯେହେତୁ। ଏ ଏମିତି ହାତରେ ପଡ଼ିଯିବ ବାବା। ଚାଲ, ଆମେ ତ ଏଠି ବୁଲୁଛୁ ଆଉ। ଆସ ଆସ ଭାରି ଭାରି କୁହ। ତ ସାଙ୍ଗମାନେ, ଏଇଟା ହେଉଛି ଆମ ଠାକୁର ଘର। ଘର କିଛି କମ୍ପ୍ଲିଟ୍ ହେଇନି ଆଉ ଅଧା ଅଧା ହେଇଛି। ଆଉ ଚାଲ, ବାହାରକୁ ଆସିଯିବା। ଗରମ ଯେହେତୁ ଗରମ, ଜମା ବି ଶୋଇ ହେଲାନି ଦ୍ୱିପହରେ। ଆଉ ମାନେ ଦ୍ୱିପହରେ ଗୋଟେ ଖାଲି ଏତେ ଜୋରେ ମୁଣ୍ଡ ହେଲା ଯେ ଜମା ବି ଶୋଇବାକୁ ଇଚ୍ଛା ନାହିଁ। ମୁଣ୍ଡ ପ୍ରବଳ ବିନ୍ଧା ହେଉଛି, ଟିକେ ଏମିତି ଫ୍ରେଶ୍ ଲାଗୁଛି। ତ ଯେହେତୁ ମୁଁ ଟିକେ ଇଆଡ଼େ ଆସିଛି ଭାରି, ଆଉ ଏଠି ତ ଠିଆ ହେଇଛନ୍ତି ଏଠି। ଚାଲ, ଆଉ ଏଇଟା ହେଲା ଆମର କିଚେନ୍। ଏଇଟା ଆମର କିଚେନ୍। ତ ଏଇଟା ଆମର କିଚେନ୍। ଚାଲ, ସେଟା ଠାକୁର ଘର, ଏଇଟା କିଚେନ୍। ଆଉ ଏଇପଟେ ଆମେ ଆରପଟଟା ହେଉଛି ଗୋଟେ ରୁମ୍। ଏଇଟା ଗୋଟେ ଚଢୁଛ। ଚାଲ, କ'ଣ କରୁଛୁ? ଯିବା। ଆଉ ଏଇଟା ଏଣ୍ଟ୍ରାନ୍ସଟା ହେଲା। ଏଇପଟେ ଗୋଟେ ବାଟ। ଚାଲ, ଏଇଟା ଗୋଟେ ରୁମ୍। ଆଉ ଏଇଟା ଗୋଟେ ରୁମ୍ ହେଲା। ଏଇଟା ଗୋଟେ ରୁମ୍ ଆଉ ସେଇଟା ଗୋଟେ ରୁମ୍, ବୁଝିଲ? ଆଉ ଏଇଟା ଗୋଟେ ମାନେ ହୋଡ଼ି ମାନେ ଗାଧୁଆ ଘରଟା ହବ, ହେଇନି। ଚାଲ, ଆପଣଙ୍କ ଘର ଦେଖେଇଦେଲି। ଆଉ ହେଲା, ମୋ ଘର ଏଇଠି ଯାଇ ଯାଇଛି, ବେଶୀ କିଛି ହେଇନି। ଚାଲ, ଗରମ ବହୁତ। ଆଉ ଏଇଠି ରହିଲା ଆମ ପୁରୁଣା ଘରଟା ଏଇଟା, ବୁଝିଲେ? ଯିବା।
ମୁହଁଟା ଫୁଲିଲା ଭଳିଆ ଦେଖାଯାଉଛି, କାରଣ ମୁଣ୍ଡ ଏତେ ଜୋରେ ମାନେ ପେନ୍ ହେଉଛି କୁହନ୍ତୁନି, ଜମା ବି ଭଲ ଲାଗୁନି। ଦ୍ୱିପହର ଗୋଟା ସାରା ଜମା ବି ଶୋଇନି, ତା ଲାଗି ମୁହଁଟା ମାନେ ଫୁଲା ଫୁଲା ଦେଖାଯାଉଛି, କିଛି ଭଲ ଲାଗୁନି ମୋତେ। 3 ଦିନ ହେଲାଣି ଆଜିକି ଖାଲି ମୁହଁଟା ଫୁଲିଲା ଟାଇପ୍ର ଲାଗୁଛି, କିଛି ଭଲ ଲାଗୁନି, କାରଣ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଛି କୁହନ୍ତୁନି। କାରଣ ପ୍ରବଳ ଦ୍ୱିପହର ଗୋଟା ସାରା ଖାଲି ମୁଣ୍ଡ ବିନ୍ଧୁଛି, ଜମା ବି ଶୋଇନି। ଆଉ ଲେମ୍ବୁ ଲୁଣ ଗୋଟେ ଗ୍ଲାସ୍ ପାଣି ଏବେ ପିଇକି ଆସିଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ନାଇଁ, ଟିକେ ମାନେ ଇଆଡ଼େ ବୁଲିକି ବୁଲି ଆସିଲେ ଟିକେ ଭଲ ଲାଗିବ, ଯେହେତୁ ତ ଆସିଲି ଭାରି। ଆଉ ଚାଲ,